Hi guys, good evening, because ଆଜି ହେଉଛି 6 ସେପ୍ଟେମ୍ବର, ସନ୍ଧ୍ୟା 7 ଓ କ୍ଲକ୍। ଆଉ ଏବେ ମୁଁ ନେଇକି ଯାଉଛି ମାଆକୁ, because ଆଜି ଆମେ କିଛି ତା ପାଇଁ ସରପ୍ରାଇଜିଂ କଲୁନି, ରାତିରେ କିଛି କଲୁନି ଆଉ ତାକୁ ଏବେ ମୁଁ କିଛି କହିନି। ସୋ ଆମେ ସରପ୍ରାଇଜ୍ ଦେବୁ। କିଛି ପ୍ଲାନ୍ସ ଅଛି ଯେଉଁଟା ଆପଣମାନଙ୍କ ସହିତ ଅବଭିୟସଲି ଦେଖାଯିବ, ସେଇଥିପାଇଁ ବ୍ଲଗ୍ କରୁଛି। ଫାର୍ଷ୍ଟଲି ତାକୁ ଯିବା ଗିଫ୍ଟ କିଣିବା ତା ପାଇଁ, ଛୋଟ ଗିଫ୍ଟ, ଆଣ୍ଡ ଦେନ୍ ଆମେ ଯିବା ଛୋଟ ଗୋଟେ ଅଗେନ୍ ଗୋଟେ ସରପ୍ରାଇଜ୍ ତା ପାଇଁ। ଲାଷ୍ଟ କିଛି ଦିନ ହେବ ତା ଦେହ ଜମା ଭଲ ନଥିଲା, ସୋ ସିଏ ବହୁତ ଅନୱେଲ୍ ଫିଲ୍ କରୁଛି। ଆଣ୍ଡ ଇଭେନ୍ ଆଜି ବି ସେ ଜମା ରେଡ଼ି ହେଉନଥିଲା ଯିବା ପାଇଁ। ମୁଁ ତାକୁ ବହୁତ ବାଧ୍ୟ କରିକି ମିଛରେ କହିଛି ଯେ ମୋର ବହୁତ କାମ ଅଛି ଆଉ ତୁ ନଗଲେ ହେବନି, ସୋ ପ୍ଲିଜ୍ ଚାଲେ। ସୋ ୟେସ୍, ମୁଁ ପୁରା ସ୍ୱେଟ୍ କରୁଛି because ସେ ବାହାରେ ଅଛି ଆଉ ମୁଁ ଲୁଚିକି ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ତାପରେ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ତାପରେ ଆପଣଙ୍କୁ ଷ୍ଟୋରି କହିବି ଯେ କ'ଣ ପାଇଁ ତାର ଇଚ୍ଛା ହେଉନଥିଲା ଯିବା ପାଇଁ, ସବୁ କିଛି କହିବି। So yeah, let's go, stay tuned. So we have come to the place to give a surprise. Happy birthday ତୋର ଆଜି। ଏଠି କ'ଣ ପାଇଁ ଆସିଛନ୍ତି ଜାଣିଛୁ?
ମୁଁ ଜାଣିଛି। ଜାଣିଲେ ଗାଡ଼ି ବୁଲେଇଲ ଗାଡ଼ି, ସେ ଇଏ କହିଥିଲା ମତେ ଆଜି।
ମୁଁ ଆଜି ସବୁଠୁ ଆକ୍ଚୁଆଲି ସବୁଠୁ ଫନି ମୁଁ କ'ଣ କରିଛି ଆଜି, ମୁଁ ଏତେ ଖରାପ ମିଛ କହିବାରେ, ମୁଁ ଏମିତି କହୁଛି ଆଉ ସିପୁନ ଖାଇବ କ'ଣ, ଆଉ ମୁଁ କହିଲି ତୁ ସେଠି କ'ଣ ଖାଇବୁ, ଏମିତି କହିକି ମାନେ ମୁଁ ସବୁ କହିଦେଲି ପ୍ଲାନ୍ କ'ଣ ଅଛି କ'ଣ ନାହିଁ।
ଏତେ ସସ୍ପେନ୍ସ କରା।
ତ ମୁଁ ପୁରା ଆଜି ସସ୍ପେନ୍ସଟା ପୁରା ଧଜିଆ ଉଡ଼ିଗଲା। What do you have to say? ପଚକା ହେଇଗଲା ମୋର, ବଟ୍ ମା ଜାଣିଗଲା। ଆଉ ମା ଏତେ ସ୍ମାର୍ଟ।
ଜାଣିପାରୁଥିଲା ଲାଷ୍ଟକୁ ଜାଣି।
ନା, ସିଏ ଜାଣିପାରିନଥିଲା ତାକୁ ମାନେ ବିଷୟ କାହିଁକିନା ଲେଟ୍ କରି କରି ଆମେ ସେଠୁ ଆସିଲେ। ମୁଁ କାହିଁ ମୁଁ ନିଜ ଆଡ଼ୁ କହୁଛି, ଆମେ ଲେଟ୍ କରି କରିକି ଆସିଲୁ, ବଟ୍ ସି କାଇଣ୍ଡ ଅଫ୍ ତାକୁ ଡାଉଟ୍ ଆଉ ସେ ଧରିଲା ଯେତେବେଳେ ମୋ ପାଟିରୁ ସ୍ଲିପ୍ କରିଗଲେ ଯେ ଆମେ ଯିବା ହୋଟେଲ ଆଉ ସେଠି ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବି, ଏମିତି ଏମିତି ଯେତେବେଳେ କଥା କଥାରେ ଖାଲି କହିଦେଲି, ତ ସେ ସାଙ୍ଗେ ସାଙ୍ଗେ ସେ କଥା ଧରିଲା, କାହିଁକି ଯିବା, କୁଆଡ଼େ ଯିବା। ତ ସି ସ୍ମାର୍ଟ। ମୁଁ ଜାଣି ତ ସାରିଛୁ ଆଉ ତ ବର୍ଥଡେ ସରପ୍ରାଇଜ୍।
ଜାଣିନଥିଲା।
ଜାଣିନଥିଲା।
ନହେଲେ ଆମେ ସେଇ ପଟିଆ।
ଆଚ୍ଛା, ତାର ଗିଫ୍ଟ ବି ଆସିଯାଇଛି। ତୋର ଗିଫ୍ଟ ବି ଅଛି, ବଟ୍ ସେଟା କେକ୍ କଟିଂ ପରେ ଦିଆଯିବ ନା। ଆମେ ମ୍ୟାଚ୍ ଦେଖିବା ପାଇଁ ୱେଟ୍ କରୁଛୁ। ସେ କାହିଁ ଲଗେଇଲାନି କାହିଁକି?
ପଡ଼ିଲେ ସେ ଦବ ଏଇନା।
ନାହିଁ। ୱାଓ, ଏଇଟା ମାର ନୂଆ ଡ୍ରେସ୍। କେମିତି ଲାଗୁଛି ତୋତେ ଏଇ ଡ୍ରେସ୍ଟା?
ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଆମେ ତିନି ଚାରି ଦିଲ୍ଲୀରୁ ଆସିଥିଲା।
ଆସିଥିଲା।
ଗୋଟେ 3-4 ବର୍ଷ ତଳେ ଯାଇକି ଆମେ ସପିଂ କରିଥିଲୁ ଦିଲ୍ଲୀର କେଉଁ ଗୋଟେ ସମ୍ ଥାନେ କି କ'ଣ ଏମିତି ଜାଗାରୁ ଏଇ କପଡ଼ା ଆଣିଥିଲୁ ଆଉ ତାକୁ ଆମେ ଷ୍ଟିଚ୍ କରିଥିଲୁ। ତାର ପିଙ୍କ କଲର୍ ଆଉ ମୋର ବ୍ଲୁ କଲର୍। ବହୁତ ହି ସୁନ୍ଦର କପଡ଼ା। ଆଉ ଫାଇନାଲି ଆଜି ବନାଗଲା ଆଉ ସେ ଆଜି ପିନ୍ଧିଛି। ସିପୁନ, ତୋର ବି ଆଜି ନୂଆ ଡ୍ରେସ୍। ତୋର ଆଜି ବର୍ଥଡେ ନୁହେଁ, ବଟ୍ ତୋର ବି ଆଜି ନୂଆ ଡ୍ରେସ୍। ଏଇଟା ହେଉଛି ଆକ୍ଚୁଆଲି ବର୍ଥଡେ ୟାର, କିନ୍ତୁ ଗିଫ୍ଟ ମିଳିଛି ତାକୁ।
ଜୁତା ପେମେଣ୍ଟ ମୁଁ କରିନି।
ମା ଗିଫ୍ଟ କରିଛି ସେଇ ସାର୍ଟଟା ତାକୁ। ତୁ ଆଜି ନୂଆ ପିନ୍ଧିଛୁ। ଗୋଟେ ଲୋକ ମୁଁ ଯିଏ ଆଜି ପୁରୁଣା ପିନ୍ଧିଛି। ଆଉ ପୁରୁଣା ମାନେ ଏତେ ପୁରୁଣା ଯେ 2 ବର୍ଷ ତଳର ବର୍ଥଡେର ଡ୍ରେସ୍। रिपीट करना तो कोई मुझसे सीखे। Okay, bye. Let's wait for the surprise. One more, one more way, one and only. Yes, आ गया केक।
ଭଲ ଲାଗିଲା ତୋତେ କେକ୍? ଭଲ ଲାଗିଲା ସେଲିବ୍ରେସନ୍?
ବହୁତ ବଢିଆ ଲାଗିଲା, ବହୁତ ବଢିଆ।
ସରପ୍ରାଇଜ ଭଲ ଲାଗିଲା?
ସରପ୍ରାଇଜ ତ।
What about you?
କ'ଣ?
How was the surprise ଯୋଉଟା ଆମେ ଦି ଜଣ ମିଶିକି ପ୍ଲାନ୍ କଲେ?
ବହୁତ ବଢିଆ ହେଲା।
ବହୁତ ଭଲ ହେଲା।
ସିଏ ପଚାରି କହିବ ନା କେମିତି ହେଲା।
ମୁଁ କହିଲି ବା, ବହୁତ ବଢିଆ ହେଲା। ତମ ଦି ଜଣଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ। Okay.
Thank you.
Thank you. So ସମସ୍ତଙ୍କୁ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ମାଆଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଦିଅନ୍ତୁ। ତାଙ୍କ ଦେହ ଟିକେ ବି ରିସେଣ୍ଟଲି ଭଲ ନାହିଁ, ତ ଆପଣମାନେ ୱିଶ୍ କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଉ। ଆଉ ୟେସ୍, ଆମେ ଚେଷ୍ଟା କଲୁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା ପାଇଁ। ହୋପ୍ ତାକୁ ଭଲ ଲାଗିଥିବ ଆଣ୍ଡ ଡେଫିନେଟଲି ଭଲ ଲାଗିଥିବ। ସୋ I think ଏଇଠି ମୁଁ ମୋର ଆଜି ସାରିବି। ଓକେ, ଆମେ ଟିକେ ତାପରେ ଡିନର୍ କରିବୁ। ଡିନର୍ ଆସିଯାଇ, ଡିନର୍ ନାହିଁ, ଷ୍ଟାର୍ଟର ଟିକେ ଏମିତି ଜଷ୍ଟ, ତାପରେ will leave. ଆଉ India, Hope India wins.
Hope India wins. The do or die match.
Sorry, ନା ତ ଇଣ୍ଡିଆ ନାହିଁ, ବଟ୍ ଚାଲିଛି, ମ୍ୟାଚ୍ ଚାଲିଛି and hope India wins.
Start ହଉଛି।
But ଆପଣ ଦେଖିବା ସହିତ ଆପଣ ଜାଣିସାରିଥିବେ ଇଣ୍ଡିଆ ଜିତୁଛି କି ନାହିଁ। Anyways, so yes, I think I will be going. ଆଜିକାର ଭିଡ଼ିଓ ଆପଣମାନଙ୍କୁ ହୋପ୍ କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବେ?
Like, subscribe and
Share, like, share and subscribe, and keep loving your parents. Make them always make them feel special. ଯେମିତିକି ଆମେ ଆଜି ଚେଷ୍ଟା କଲୁ କରିବା ପାଇଁ, ହୋପ୍ ମାଆକୁ ଭଲ ଲାଗିଥିବ। ଆଉ ମା ପାଇଁ ଗୋଟେ ଛୋଟିଆ ଗିଫ୍ଟ ସିପୁନା ମୋ ତରଫରୁ। I Hope ତାକୁ ଭଲ ଲାଗୁ। ଏଇଟା ମୋ ତରଫରୁ ଆଉ Sipun ତରଫରୁ।
Thank you.
ଆଉ ହୋପ୍ କରୁଛି ତାକୁ ସବୁ ଗିଫ୍ଟସ୍ ଭଲ ଲାଗୁ। ବହୁତ ଛୋଟ ଛୋଟ ଗିଫ୍ଟସ୍, ବଟ୍ ତାକୁ ସେଇଟା ବହୁତ ଭଲ ଲାଗେ। ଆଉ ମୁଁ କହିଦେଉଛି, ଗୋଟେ କହିଦେଉଛି, ଆଉ ଗୋଟେ କହିବିନି, ଆଉ ଗୋଟେ ସେ ନିଜେ ଦେଖିବ। ଗୋଟେ ହେଉଛି ପାଉଁଜି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। I Hope ତାକୁ ବି ଭଲ ଲାଗିବ। ଆଉ ଗୋଟେ ତୋ ପାଇଁ ସରପ୍ରାଇଜ୍, ଯେଉଁଟାକି ତୋତେ ବହୁତ ଦିନରୁ ଦରକାର ଥିଲା। So that's for you. And yes, so yes, thank you so much, lots of love. Thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ଆହୁରି ଭଲ ପାଇବା ଦିଅନ୍ତୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ and I keep updating everything. ଯେମିତିକି ଆଜି ଏଇଟା ବିଲକୁଲ ଇମ୍ପ୍ରମ୍ପଟୁ ମୋର ଭ୍ଲଗ୍ ଥିଲା, ବିଲକୁଲ କରିବାର ପ୍ଲାନିଂ ନଥିଲା। ଏଇଟା ବହୁତ ଛୋଟ ସରପ୍ରାଇଜ୍ ଥିଲା। ମାର ଦେହ ବିଲକୁଲ ଭଲ ନାହିଁ, ସେ ବାହାରକୁ ଆସିବା ପାଇଁ ବି ଇଚ୍ଛା କରୁନଥିଲା, ତାକୁ ବହୁତ ଜିଦ୍ଦି କରିକି ଅଣା ହେଇଛି। ସୋ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, share and subscribe. So see you guys again in the next vlog. Bye. And yes, ଆମେରିକାର ଭ୍ଲଗ୍ସ ଏପର୍ଯ୍ୟନ୍ତ ସରିନି, ଏଇଟା ଆସିଯିବ ଆଜି, ବଟ୍ କାଲି ଆପଣମାନଙ୍କୁ ପୁଣି ଥରେ ଆମେରିକା ଭ୍ଲଗ୍ସ ଦେଖିବାକୁ ମିଳିବ, because ବହୁତ ସାରା ଭ୍ଲଗ୍ସ ଅଛି। So stay tuned. Bye bye କରିଦେ, ବାଏ।
ଖାଇବା ଖାଇବା, ଜଲ୍ଦି ଖାଇବା।